ଦେଖନ୍ତୁ, ଏବେ ଆମର ଖାଇବା ପ୍ରସ୍ତୁତ ହେଇଯାଇଛି। ଏବେ ଖାଇବା ଶାଗ ସନ୍ତୁଳା ଭାତ ଲଗେଇ। ଖୁଣ୍ଟିଆ ବାବୁ ଆମର ଏପଟେ ଖାଉଛନ୍ତି। କେମିତି ହେଇଛି?
ଖାଇବା ହେଇନି, ଖାଇବା ଆରମ୍ଭ କରୁଛି ଏବେ।
ଖାଅ, ଖାଇକି।
ଦେଖିକି ତ ଭଲ ଟେଷ୍ଟ ଲାଗିଛି।
ଶାଗ ଖାଆନ୍ତି ନା? ତୁମେ ଶାଗ ଦେଇନି।
ମୁଁ ଶାଗ ଖାଏନି, କିନ୍ତୁ ଶାଗ ଦେହ ପାଇଁ ବହୁତ ଭଲ। ଶାଗ ଖାଇବାଟା ଦେହ ପାଇଁ ବହୁତ ଭଲ। ଡାଲମା ହେଇଛି, ତା ଦେହରେ ନାଡ଼ି ପଡ଼ିଛି ଡାଲମାରେ। ମନ୍ଦିରରେ ଯେମିତି ଡାଲମା ପ୍ରସ୍ତୁତ ହୁଏ, ସେଇଭଳିଆ ଡାଲମା ଘରେ ବି ଆମର ପ୍ରସ୍ତୁତ କରିଛୁ, ନାଡ଼ି ଘିଅ ପକେଇକି। ସୋମବାର ଆଜି ନିରାମ ଉପାସ।
ଘିଅ ପଡ଼ିକି।
ଅରୁଆ ଭାତ ଉପରେ ଘିଅ ପକେଇ ହେଇଛି। ଏବେ ଖାଇବା।
କେମିତି ହେଇଛି?
ଟେଷ୍ଟି, ବହୁତ ବଢ଼ିଆ ହେଇଛି। ପୁରା ମନ୍ଦିରରେ ଖାଇଲା ଭଳିଆ ଲାଗୁଛି। ମନ୍ଦିରରେ ଡାଲମା ଏମିତି ହୁଏ। ଭଲ ଅଛି, ସବୁ କିଛି ଠିକ୍ ଅଛି।
ବାଇଗଣ ଭଜା।
ବାଇଗଣ ଶାଗଟା ବି ବହୁତ ଭଲ ହେଇଛି, କିନ୍ତୁ ଆମ ଝିଅ ତାକୁ କୁତକୁତା କରିଦେଇଛନ୍ତି। ତାକୁ ଖାଇବାରେ ନାହିଁ, ତା ସେକୁ ପୁରା ବଳ କୁସ୍ତି କରିକି ତାକୁ ଚଟଣି କରିଦେଇଛନ୍ତି। ବାଇଗଣ ଚଟଣି ଭଳିଆ ହେଇଯାଇଛି ସେ। କିଛି ଖାଇବେନି, ସବୁ ଘାଣ୍ଟିବେ ଏମିତିଆ।
ଏହିପରି ବନେଇକି ଖାଆନ୍ତୁ, ଦେଖିବେ ଦେହ ପ୍ରତି ବହୁତ ଭଲ ଉପକାର।
ଉପାସ ବାରରେ ଏମିତିଆ କରିକି ଖାଇବେ, ସହଜ ଉପାୟରେ ଶୀଘ୍ର ହେଇଯିବ।
ଘିଅରେ ହେଇଛି। ଟେଷ୍ଟି ବି।
ଦେହ ପାଇଁ ବି ବହୁତ ଭଲ, ଖାସ କରି ଶାଗ ସନ୍ତୁଳାଟା।
ବହୁତ ବହୁତ ଟେଷ୍ଟି ବି। ପୂର୍ଣ୍ଣିମା, କ'ଣ କହିବ? ଖାଇବା କେମିତି ହେଇଛି? କେମିତି ହେଇଛି ଖାଇବା? ଖାଇବା କେମିତି ହେଇଛି? ଟେଷ୍ଟି, ଟେଷ୍ଟି ହେଇଛି। ଆଉ କ'ଣ କହିବ?
କହିବୁ କଣ, ଏଭଳିଆ ଖାଦ୍ୟ ଖାଇକି ତ ଆଜି ବଢ଼ିଆ। ଆଉ ସୋମବାରେ ପୁରା ସାଧା ବେଳେ ତ ଖାଉଛ, ଆମିଷ ଇଏ ସବୁ ଖାଉଛୁ, ସୋମବାର ସାଧା ଖାଇବାଟା ବି ବହୁତ ନିଆରା।